ବଲାଙ୍ଗୀର ଜିଲ୍ଲା ହରିଶଙ୍କର ବନାଞ୍ଚଳରେ ବୃଦ୍ଧି ପାଉଛି ବନ୍ୟଜନ୍ତୁ ଶିକାର। ବିଦ୍ୟୁତ୍ ତାର ବିଛାଇ ବାରାହା ଶିକାର ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଧଣ୍ଡାମୁଣ୍ଡା ସେକ୍ସନ ଅନ୍ତର୍ଗତ ଦେଧର ଛକ ନିକଟସ୍ଥ ଏକ ଆମ୍ବ ବଗିଚାରୁ ଏକ ମୃତ ବାରାହା ଜବତ ହେବା ସହ ଜଗୁଆଳିକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଯମୁନାପାଲି ଗ୍ରାମର ଉଗ୍ରସେନ ନାୟକ। ସୂଚନା ଅନୁସାରେ ଦେଧର ଛକ ନିକଟରେ ଥିବା ଆମ୍ବ ବଗିଚାରେ ବିଦ୍ୟୁତ୍ ତାର ବିଛାଇ ବାରାହା ଶିକାର କରାଯାଉଥିବା ନେଇ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା। ଏହାପରେ ବନ ବିଭାଗ ପକ୍ଷରୁ ସେଠାରେ ଆକସ୍ମିକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଗୋଟିଏ ମୃତ ବାରାହା ସହ ଶିକାର ପାଇଁ ବ୍ୟବହୃତ ବିଦ୍ୟୁତ୍ ତାର ଜବତ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ବଗିଚା ଜଗୁଆଳି ଉଗ୍ରସେନ ନାୟକ ପ୍ରଥମେ ଫେରାର ଥିବା ବେଳେ ଆଜି ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଦେଓଧର ଛକ ପାଖରେ ଗୋଟେ ଖବର ମିଳିଲା ଯେ ଗୋଟେ ବାରହା ଶିକାର ମାନେ ଇଲେକ୍ଟ୍ରିକ୍ୟୁସନ୍ ଡେଥ୍ ହେଇଛି। ହେଲେ ଇଲେକ୍ଟ୍ରିକ୍ ବାଲା ସାଙ୍ଗରେ ଆମେ ଜଏଣ୍ଟ ପାଟ୍ରୋଲିଂ କଲୁ, ବାରହାଟାକୁ ଜବତ କଲୁ ଆଉ ପରେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଏଇ ଭିତରେ ଗୋଟେ ଆସାମୀଟା ଧରା ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।